ପିଠା, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଛତୁ ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା। ମୋ ମୁହଁରେ ପାଣି ଆସିଗଲାଣି। ଲାଇକ୍ ଆଳୁ ପୋଡ଼ା, ଚୁଲିରେ ଯେଉଁ ଆଳୁ ପୋଡ଼ା ହୁଏ ନା, ମୁଁ ଆଉ କହିବିନି, କହିବିନି ଆଉ। ଏସବୁ ଜିନିଷ ପାଇଁ ଯଦି ଆପଣ କହିବେ ମୋତେ ଫୁଡ଼ି, ହଁ, I am very much foodie. ତ ଠାକୁରଙ୍କ ପୂଜାରୁ ଆଜି ଦିନଟା ଷ୍ଟାର୍ଟ ହେଲା।
कंचन वरन विराज सुबेसा, कानन कुंडल कुंचित केसा, हाथ वज्र ध्वजा विराजे, कांधे मुंज जनेऊ साजे।
ଓ ପୂଜାପୂଜି ସରିଲେ ପୁଣି ବାକି ଆଉ ଯାହା କାମ ଅଛି।
ନମସ୍ତେ, ନମସ୍କାର, welcome or welcome back to my channel ଫ୍ରିନ୍ କି ଲମ୍ହେ। ଆପଣମାନେ ଯେମିତି ଦେଖୁଛନ୍ତି, ମୋର ପୂଜା ତ ସରିଲାଣି, ଆଉ ବାକି ଘର କାମ ଏବେ କରିବା।
ତ ଏବେ ବ୍ରେକଫାଷ୍ଟରେ ଆମର ଉପମା ସମ୍ବର ହେଇଛି। ଆଉ ମାମି ଏଇଠି ପିଠଉ ପାଇଁ, ପିଠା ଯେଉଁ ହେବ ସେଥିପାଇଁ ପ୍ରିପାରେସନ୍ କରୁଛନ୍ତି। ବିରି ଚାଉଳ ସକାଳୁ ଧୁଆଧୁଇ କରି ବତୁରେଇଲେ ତ ଇଭିନିଂରେ ହେବ ପିଠା। ତ ଏଇଠି ମୁଁ ମସଲା କରୁଛି। ତ ଆପଣ ବି ମୋତେ ପ୍ରାୟ ଟାଇମ୍ ଦେଖିଥିବେ, ମୁଁ ଏଇଠି ବସିକି ହିଁ ମସଲାର ପ୍ରିପାରେସନ୍ଟା କରେ।
ତ ଏଇଠି ତ ମୁଁ ମସଲା ପ୍ରିପେୟାର କରୁଛି। ଆଉ ଆଜି ଆମର ମାଛଟା ପିଆଜ, ରସୁଣ, ଅଦା ମସଲା ଦେଇକି ହେବ, ସେଇଥିପାଇଁ। ଆଉ ପ୍ରାୟ ଆମର ସୋରିଷ ମସଲାରେ ହୁଏ, ବଟ୍ ଆଜି ଅଦା ପିଆଜ ରସୁଣ ମସଲାରେ ହେବ। ଗରମ ମସଲା ଯେଉଁଟା ଆମେ କହନ୍ତି, ସେଇଟାରେ ହେବ। ଆଉ ସାଧାରେ ବି ଆମର ହେଇଗଲାଣି ଏବେ, ମାନେ ଭେଣ୍ଡି ଭଜା, କଦଳୀ ଭଜା ସବୁ ହେଇଗଲାଣି। ଆଉ କ'ଣ ଦେଖିକି ହେବ ସାଧାରେ। ଆଉ ଏବେ ମୁଁ ଆଇଁଷ ପାଇଁ ଏଇଠି ପ୍ରିପେୟାର କରୁଛି ମସଲା ଫସଲା।
ଏଇଠି ଆମର ଗୋଟେ ପୁରା ଦେଶୀ ଆଇଟମ୍ର ପ୍ରିପାରେସନ୍ ଚାଲିଛି ସ୍ପେଶାଲ୍। ଆଉ ଏଇଠି ମସଲା ପାଇଁ ମୁଁ ସବୁ ରେଡ଼ି କରିଦେଲିଣି। ଆଉ ଅପା ହିଁ ସେଇଟା ବନଉଛନ୍ତି ସ୍ପେଶାଲ୍ ଆଇଟମ୍ଟା ତାଙ୍କର। ଆଉ ଏଇଠି ମୁଁ ଜିରା ଲଙ୍କା ଟିକେ ପକାଇ ଦେଇଛି ମସଲାରେ, ଭଲ ଲାଗେ ମୋତେ ଜିରା ପକାଇଲେ। ତ ଏଇଟା ବାଇଗଣ ପୋଡ଼ା, ଆପଣ ଦେଖିପାରୁଥିବେ, କହିବେ ଏଥିରେ କ'ଣ ସ୍ପେଶାଲ୍, ବଟ୍ ଏଇଟା ଟିକେ ଅଲଗା ଟାଇପ୍ର ବନାନ୍ତି ଅପା। ଆଉ ମୁଁ ଏପଟେ ମାଛ ଭାଜୁଛି।
ଆଜି ଗରମ ବି ପ୍ରବଳ ହେଉଛି। ତ ଏପଟେ ମାଛ ଭଜା, ମୁଁ ମାଛ ଭାଜୁଛି, ଆଉ ଅପା ସେପଟେ ତାଙ୍କର ବାଇଗଣ ଭର୍ତ୍ତା।
ଆଉ ମମି ଏଇଠି ପରିବା ଦୋକାନକୁ ଫୋନ୍ କରିକି କ'ଣ କ'ଣ ପରିବା ଆସିବ କହୁଛନ୍ତି। ତ ଅପାଙ୍କ ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ଆଉ ଏଇଟା ଦେଖନ୍ତୁ ପାଖରୁ, ଏଇଟା ଟିକେ ଅଲଗା ଟାଇପ୍ର ଅଛି, ଗ୍ରୀନ୍ ମଟର ଫଟର ପଡ଼ିକି ହେଇଛି।
ମାନେ ଆଜି ଦେଖୁଛନ୍ତି ଏତେ ବିଜି ସେପଟେ ଏପଟେ, ପୁଣି ଆହୁରି ବହୁତ କାମ ଅଛି। ତ ଏଇ ରେସିପିଟା ମୁଁ ଆପଣଙ୍କୁ ପରେ ସେୟାର କରିବି, ଯେମିତି କହିଥିଲି। ତ ଦିନେ ପୁରା ଫାଙ୍କା ଥିବ, ମାନେ ଅପା କରିବେ ଭଲସେ, ତାଙ୍କୁ କହିବି କରିବେ, ଆଉ ଆପଣଙ୍କ ସହିତ ରେସିପିଟା ସେୟାର କରିବି।
ତ ମୁଁ ଏବେ ଏଇଠି ସାଲାଡ଼ ବନେଇବା ପାଇଁ ଆଣିଲି। ତ ଆପଣ ଭାବୁଥିବେ ଏତେ ବଡ଼ ଜାଗା ଗୋଟେ କ'ଣ ସାଲାଡ଼ ବନା ହେବ। ଆକ୍ଚୁଆଲି ଆମର ସାଲାଡ଼ ବନା ହେଲେ ମିନିମମ୍ 6ଟା 7ଟା କାକୁଡ଼ି କଟା ହୁଏ। ସେଇଥିପାଇଁ ମୁଁ ବଡ଼ ଜାଗାରେ, ମାନେ ଧୋଇବାକୁ ମୋତେ ଇଜି ହେବ, ସେଇଥିପାଇଁ ମୁଁ ବଡ଼ ଜାଗାରେ ଆଣିଛି। ଦେଖନ୍ତୁ, ମାନେ ଏଇଠି ତ 6ଟା କାକୁଡ଼ି ଆଜି ଆଣିଛି। ସକାଳୁ ସକାଳୁ ମାମି ବଢ଼ିଆ ସୁନ୍ଦର ଠାକୁରଙ୍କ କପଡ଼ା କ'ଣ ଆଣିଲେନି, ଆଉ ଦେଖିବା ମାମିଙ୍କୁ ପଚାରିବା କ'ଣ ଆଣିଛନ୍ତି, ଏତେ ବଢ଼ିଆ ଦେଖାଯାଉଛି।
ଖୁଦୁରୁକୁଣୀ ସେପଟେ ଦେଖିଲେ।
ଏପଟେ ବି ଭଲ ହେଇଛି।
ଆଉ ବଢ଼ିଆ ହେଇଛି ଆଉ।
ଦି ପଟ ଯୋଉଟା ପସନ୍ଦ ହବ ଯେତେବେଳେ।
ହଁ, ବହୁତ ସୁନ୍ଦର ହେଇଛି। ମାମି ଖୁଦୁରୁକୁଣୀଙ୍କ ପାଇଁ ଯେଉଁ କପଡ଼ାଟା ଆଣିଛନ୍ତି ଦେଖିଲେ, ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ତ ମୁଁ ଯାଉଛି କାକୁଡ଼ି ସାଲାଡ଼ଟା କରିଦିଏ। ଆଉ ଆମର ତ ଏତେ ସାଲାଡ଼ ହେଇନା ହବ।
ଏଇଠି ଆପଣ ଭାବୁଛନ୍ତି ମୁଁ ଏତେ ସ୍ପିଡ଼ କାକୁଡ଼ି କାଟି ଦେଉଛି, ଜମା ବି ନୁହଁ। ମୁଁ ବି ଆପଣଙ୍କ ଭଳିଆ ନର୍ମାଲ କାକୁଡ଼ି କାଟେ ବସିକି ଆସ୍ତେ ଆସ୍ତେ, ମାନେ ଯେମିତି ନର୍ମାଲ କାଟନ୍ତି, ବଟ୍ ମୁଁ ଆପଣଙ୍କୁ ଏଠି ସ୍ପିଡ଼ରେ ଦେଖେଇ ଦେଉଛି। ଆଉ ତା ଭିତରେ କାକୁଡ଼ି ବି ମୁଁ ଖାଇଦେଉଛି ଗୋଟେ ଗୋଟେ, ଦେଖୁଛନ୍ତି। ଆଉ କାକୁଡ଼ି ଯିଏ କାଟୁଥିବ ସେ ଜାଣୁଥିବ, କାଟିଲା ବେଳେ ଇଚ୍ଛା ନିହାତି ହେବ। ଆଉ ଏଇଟା ପୁରା ଫ୍ରେଶ୍ କାକୁଡ଼ି ବି ଆସିଛି, ତ ମୋତେ ଇଚ୍ଛା ହେଉଛି ମୁଁ ବି ଗୋଟେ ଗୋଟେ ଖାଇଦେଉଛି।
ଖାଇବ ଚାଲ।
ତ ୟାଙ୍କୁ ତ ଆପଣ ମୋ ବ୍ଲଗ୍ରେ ବହୁତ କମ୍ ଦେଖୁଥିବେ। ତ ଯେତେବେଳେ ଟିକେ ମୋତେ ଟାଇମ୍ ମିଳୁଛି, ମୁଁ ଗୋଟେ ଗୋଟେ କ୍ଲିପ୍ ନେଇଯାଏ ୟାଙ୍କ ସହିତ। ଆଉ ମୁଁ ତ ଯେତେବେଳେ ଫ୍ରି ଟାଇମ୍ ପାଇଁ ବ୍ଲଗ୍ ବନାଏ। ଆଉ ଇଏ ଅଫିସ୍ ବାହାରିଲେଣି, ୟାଙ୍କ ପାଇଁ ଟିଫିନ୍ ଏବେ ରେଡ଼ି କରିଦେଇଛି, ଟିଫିନ୍ ଫିଫିନ୍ ପ୍ୟାକ୍ କରିଦେଇଛି। ଆଉ ଏବେ ସବୁ ଖାଇବାକୁ ଆସିଲେଣି। ତ ଇଏ ତ ଅଫିସ୍ ଯିବେ, ତ ଇଏ ଖାଉଛନ୍ତି, ଭାଇ ବି ବସି ଖାଉଛନ୍ତି। ତ ଏମାନେ ସବୁ ଖାଇସାରିଲେ ପୁଣି ଆମେ ଖାଇବୁ। ଆଉ ଆଜି ତ ମାଛ ହେଇଛି ଆମର ସ୍ପେଶାଲ୍, ଆପଣ ଦେଖାଉଥିଲି ଭାଜିଲା ବେଳେ। ତା ଭିତରେ ପୁଣି ହଠାତ୍ ବର୍ଷା, ମାନେ ଆପଣ ତ ଦେଖିଲେ ତଳେ ମୁଁ ଥିଲି, ସେଇଠି ଆମ ଖାଇବା ପିଇବା ଚାଲିଥିଲା, ପୁଣି ବର୍ଷା ହେଲା, ମାମିଙ୍କର ମୋର ଦୌଡ଼ୁଛୁ ଉପରକୁ।
ପୁରା କାହାର? ଆରେ ହେଇ ମାଲ, ମୁଁ ପିଟିଗଲେ ମାନେ ମତେ ଜୋର କରିବି।
ତ ଏବେ ଆମେ ଖାଇବାକୁ ବସିଗଲୁଣୁ। ଆମର ମାଛ ତରକାରୀଟା ଏମିତି ହେଇଛି, ଆଉ ଏଇଠି ଯେଉଁ ମଞ୍ଜି ବରା ହେଇଛି। ବାକି ସାଧାର ଟିକେ ଭଜା ମୁଁ ନେଇ ଆସିଛି, ଆଉ ମାଛ ସହିତ ଭଲ ଲାଗେ ନା, ଫିର୍ ବି ନେଇ ଆସିଛି। ତ ଏଇଠି ଆମ ଖିଆପିଆ ଚାଲିଛି।
ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ବର୍ଷା ବି ବହୁତ ଜୋର ହେଉଛି। ମାନେ ଖରାବେଳେ ତ ହେଉଥିଲା, ମୁଁ ଦେଖେଇଥିଲି, ଷ୍ଟାର୍ଟ ହେଇଥିଲା, ବଟ୍ ଏବେ ବର୍ଷା ବି ବହୁତ ଜୋର ହେଉଥିଲା, କରେଣ୍ଟ ବି ନଥିଲା, ଏବେ କରେଣ୍ଟ ଆସିଲା। ଆଉ ବର୍ଷା ବି ବହୁତ ଜୋର ହେଉଛି ଏବେ, ଦେଖେଇ ଦେଉଛି ଆପଣଙ୍କୁ।
ଆଉ ଏଇଠି ଦେଖନ୍ତୁ, ଆଉ ଏଇଠି ତ ବର୍ଷା ଟିକେ କମିଛି, କିନ୍ତୁ ବାଦଲ କେତେ ଜୋରେ କଳା ହେଇକି ରହିଛି। ମୁଁ ଆପଣଙ୍କୁ ଜୁମ୍ରେ ଦେଖାଉଛି, ମାନେ ବହୁତ ଜୋର ବର୍ଷା ହେଉଥିଲା ଆଉ ଟିକେ ଆଗରୁ। ତ ଏବେ ସନ୍ଧ୍ୟାବେଳେ ଆମର ଏଇଠି ପ୍ରେସର କୁକର ପିଠା ଗୋଟେ ହେବ, ତ ସେଇ ତାର ହିଁ ପ୍ରିପାରେସନ୍ ଏଇଠି ଚାଲିଛି।
ତ ସକାଳେ ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି, ମାମି ବସିକି ପିଠଉ ବାଟୁ, ମାନେ ସରି, ପିଠଉର ପ୍ରିପାରେସନ୍ କରୁଥିଲେ। ତ ଏଇ ପିଠା ପାଇଁ ହିଁ କରୁଥିଲେ। ତ ଏଇଟା କୁକର ପିଠା ହବ ଏବେ। ତ ଅପା ଏଇଠି ବାଦାମ ଭାଜିକି ଦେଇ ଦେଇଛନ୍ତି, ବାଦାମ ଭାଜି ଦେଇଛନ୍ତି, ନଡ଼ିଆ ବି କାଟି ଦେଇଛନ୍ତି। ଏଇଟା ଏବେ ଖାଲି ମୁଁ ଖାଲି ଗୋଳଉଛି। ତ ଏଇଥିରେ ମୁଁ ଏଠି ଯେମିତି ଦେଖିଲି ଗୁଜୁରାତି ଛେଚା ହେଇକି ପଡ଼ିଯାଇଛି। ଆଉ ଏବେ ମୁଁ ଏଇ ତାକୁ ଭଲସେ ମାନେ ଗୋଳଉଛି, କାରଣ ସେଇଟା ମୁଣ୍ଡ ମୁଣ୍ଡ ଥିବ ସେ ଯେଉଁ ଛେଚାଟା। ତ ତାକୁ ଫାଷ୍ଟ ଭଲସେ ଗୋଳେଇ ଦେବି। ତ ତାପରେ ମିଠା ପାଇଁ ଏଇଠି ଆମର ଚିନି ମୁଁ ପକେଇବି, ଆପଣ ଚାହିଁଲେ ଗୁଡ଼ ବି ପକେଇ ପାରିବେ, ମାନେ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ।
ତ ଏଇଠି ଚିନି ତ ମୁଁ ଆଡ଼୍ କରିଦେଇଛି, ଆପଣଙ୍କ ପାଖରୁ ବି ଦେଖାଉଛି, ମାନେ ଆମାଉଣ୍ଟଟା ଟିକେ ଜାଣିପାରିବେ। ତ ତାପରେ ତାକୁ ଭଲସେ ମିକ୍ସ କରିଦେବେ। ଯେଉଁ ଯେହେତୁ ମୁଁ ଏଠି ଚିନି ମିଶାଉଛି, ତ ତାକୁ ଭଲସେ ନ ଫେଣ୍ଟିଲେ ତ ସେ ହେବନି। ତ ସେଇଥିପାଇଁ ତାକୁ ମୁଁ ଫାଷ୍ଟ ଭଲସେ ଫେଣ୍ଟି ଦେଉଛି।
ତ ଏଠି ଦେଖନ୍ତୁ, ମୋର ପୁରା ଭଲସେ ମିକ୍ସ ହେଇଗଲାଣି, ମାନେ ଯେଉଁ ଚିନିଟା ଥିଲା ସେଇଟା ପୁରା ଭଲସେ ମିକ୍ସ ହେଇଗଲାଣି। ତ ଏବେ ବାକି ଇନଗ୍ରିଡ଼ିଏଣ୍ଟସ୍ ଯାହା ଅଛି ସେଇଟା ମୁଁ ପକେଇଦେବି।
ତ ଯେଉଁ ନଡ଼ିଆ କଟା ହେଇକି ଥିଲା, ସେଇଟାକୁ ଫାଷ୍ଟ ମୁଁ ପକାଇ ଦେଉଛି। ତାପରେ ଯେଉଁ ଆପଣ ଦେଖିଥିଲି ବାଦାମ ଭଜା ଥିଲା, ତ ସେଇଟା ମୁଁ ପକାଇ ଦେଉଛି। ତ ପକାଇଲା ପରେ ତାକୁ ଭଲସେ ଆପଣ ମିକ୍ସ କରିଦେବେ। ତ ଏଇଟାକୁ ଟିକେ ଯେତେ ଫେଣ୍ଟିବେ ସେଇଟା ଭଲ, ମାନେ ପିଠାଟା ଭଲ ଫୁଲିବ। ତ ଏଟାକୁ ସେଇଥିପାଇଁ ମୁଁ ଏତେ ଥର ଫେଣ୍ଟୁଛି। ଆଉ ଆପଣ ଯେତେ ଫେଣ୍ଟିବେ ପିଠାଟାକୁ, ସେତେ ଏଇଟା ବଢ଼ିଆ ସେ ଫୁଲିବ। ତ ଆପଣ ଏଇ ପିଠାରେ କାଜୁ, କିସମିସ୍, ଆଲମଣ୍ଡ ଯାହା ବି ଚାହିଁଲେ ଆଡ଼୍ କରିପାରିବେ। ତ ଆମେ ଏଠି କାଜୁ ଆଡ଼୍ କରିଛୁ।
ତ ମିକ୍ସଟା ଏବେ ପ୍ରିପେୟାର ହେଇଗଲା ପିଠା ପାଇଁ।
ତ ଫାଷ୍ଟ ଆପଣ ପ୍ରେସର କୁକରଟା ଭଲସେ ଗରମ କରିଦେବେ, ତାପରେ ଘିଅ ପକାଇଦେବେ। ମାନେ ଆପଣ ଯେଉଁ କ୍ୱାଣ୍ଟିଟି ଅନୁସାରେ ପିଠଉଟା ବନେଇବେ, ସେ ଅନୁସାରେ ହିଁ ଘିଅ ପକାଇବେ। ଆଉ ଘିଅ ଏଠି ଟିକେ ଗରମ ହେଲା ପରେ ତାକୁ ପୁରା ପ୍ରେସର ଚାରିକଡ଼େ ତାକୁ ଭଲସେ ଖେଳେଇ ଦେବେ। ତ ତାପରେ ଆପଣ ଯେଉଁ ପିଠଉଟା ପ୍ରିପେୟାର କରିଥିବେ, ସେଇଟା ସିମ୍ପଲି ଆଡ଼୍ କରିଦେବେ ପ୍ରେସରରେ। ଯଦି ଆପଣଙ୍କୁ ଲାଗିବ ଯେ ଅଧିକା ପିଠଉ ଅଛି, ତ ଆପଣ ତାକୁ ଅଧା ଅଧା କରିକି ବି ଦୁଇଥର କରିପାରିବେ।
ତ ଏଇଟା ବହୁତ ହି ସିମ୍ପଲ୍ ରେସିପି, ଆପଣ ଚାହିଁଲେ ନର୍ମାଲ ବି ଯେତେବେଳେ ଇଚ୍ଛା ହେବ ଆପଣ ବନେଇକି ଘରେ ଖାଇପାରିବେ।
ତ ଏଇଠି ଆପଣ ଦେଖନ୍ତୁ, ପ୍ରେସର କୁକର୍ କ୍ଲୋଜ୍ କରିଦେବେ, ବଟ୍ ହୁଇସିଲ୍ଟା ଦେବେନି। ତ ହୁଇସିଲ୍ ଦେବେନି, ତ ଆପଣ ମଝିରେ ମଝିରେ ଚେକ୍ କରିବେ ପିଠାଟାକୁ। ତ ଆଉ ଯେଉଁ ଟିକେ ଆମର ଯେଉଁ ପିଠଉ ଥିଲା, ତାକୁ ଆମେ କଡ଼େଇରେ ବସେଇ ଦେଇଛୁ। ଆଉ ଏଇଟା ହେଉଛି ସେ କଡ଼େଇରେ ଯେଉଁ ବସେଇଥିଲୁ ସେଇ ପିଠାଟା, କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ।
ତ ଏଇଟାକୁ ଯେଉଁ କହନ୍ତି ଆମ ଓଡ଼ିଆ ଘରର ପ୍ୟାନକେକ୍। ତ ବାପରେ, ଗରମ ଅଛି। ଏଇଟା ପ୍ୟାନକେକ୍ ନା ନାଇଁ, ଆମ ଓଡ଼ିଆ ଷ୍ଟାଇଲ୍ ପ୍ୟାନକେକ୍।
ତ ସୁଡୁ ମୁଁ ଏଇଠି ଦେଖୁଛନ୍ତି, ତ କଥା ହେଉଛୁ, ତା ସହିତ ଖାଉଛୁ, ଆମର ମଜା ଚାଲିଛି। ତ ୟା ଭିତରେ ଆମ ପିଠାଟା ବି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି, ମାନେ ଫ୍ଲଫି ଟାଇପ୍ର ହେଇଯାଇଛି। ମୁଁ ଟିକେ ପାଖରୁ ଦେଖିଦେଉଛି ଆପଣଙ୍କୁ। ଯେଉଁ ବାଦାମ ଫାଦାମ ପଡ଼ିଥିଲା ସେଗୁଡ଼ା ବି ମାନେ ବଢ଼ିଆ ଦେଖାହେଉଛି ପିଠାର ଲୁକ୍ଟା। ବର୍ଷା ତ ଏବେ ବି ଚାଲିଛି, ସେତେବେଳେ ଟିକେ କମିଥିଲା ଦେଖିଥିଲି, ଏବେ ଆହୁରି ଜୋରେ ହେଉଛି। ଏଇଠି ମାମି ମମିଙ୍କର ସନ୍ଧ୍ୟାବେଳେ ବର୍ଷା ହେଉଛି, ବସିକି କଥାବାର୍ତ୍ତା ଚାଲିଛି। ତ ମୁଁ ବି ଆସିକି ଟିକେ ବସିଗଲି। ତ କିଛି ଶାଢ଼ୀ ଉପରେ ଡିସ୍କସ୍ ଚାଲିଛି, ମାନେ ପାଟ ବାଟ ଅଧିକା ଦିନ ରହିଲେ ଯେଉଁ ଫାଟିଯାଏ ସେଇ ଉପରେ। ତ।
ତ ଏବେ ତ ସବୁ କାମ ଫାମ ସରିଲାଣି, ରାତି ବି ହେଇଗଲାଣି। ତ ଆପଣଙ୍କୁ ଯେଉଁ ପିଠା ଦେଖିଲେ, I Hope ଭଲ ଲାଗୁଥିବ ଆପଣଙ୍କୁ ମେ ବି ପ୍ରୋସେସଟା, କି ଆପଣ ବି ଯଦି କିଛି ଡିଫରେଣ୍ଟ ଷ୍ଟାଇଲରେ ପ୍ରେସର କୁକର୍ ପିଠା କରୁଥିବେ, ମୋତେ କହିବେ। ଆକ୍ଚୁଆଲି ତ ପ୍ରେସର ପିଠା ତ ଏବେ ଜେନେରାଲି ରଜ ଫଜ ଟାଇମ୍ରେ ହେଉଛି। ଆଉ ଆଗରୁ ଆମର ଯେମିତି ପୋଡ଼ ପିଠା ମାନେ ରଜରେ ବନା ହେଉଥିଲା, ଆଉ ଏବେ ତ ଯେଉଁମାନେ ଟିକେ ଯାହାର ଚୁଲି ଫୁଲିର ସୁବିଧା ଆଭେଲେବୁଲ୍ ରହୁଛି, ସେମାନେ ବନଉଛନ୍ତି, ନହେଲେ ଆଉ କାହାର ପୋଡ଼ପିଠା ବନେଇବା ସ୍ୱପ୍ନ ହେଇଗଲାଣି। ଆଉ ତା ଟେଷ୍ଟ ମାନେ ପ୍ରେସର ପିଠା ମୁଁ ଦେଖିଲି ଆପଣଙ୍କୁ, ହଁ ଟେଷ୍ଟ ଅଛି, ବଟ୍ ପୋଡ଼ ପିଠା ଏଇ ପୋଡ଼ ପିଠା ମାନେ ତାକୁ ଇଏ କେବେ ବି ମାନେ ସମାନ ହେଇପାରିବନି। ମୁଁ ତ ଓପନଲି କହୁଛି, ମୁଁ ଆପଣଙ୍କୁ ରେସିପି ଦେଖେଇଲି ତାପରେ ବି କହୁଛି, ପୋଡ଼ ପିଠା ସମାନ କେବେ ବି ଏଇ ଯେଉଁଟା ମୁଁ ଦେଖେଇଲି ପ୍ରେସର ପିଠା ହେଇ ହିଁ ପାରିବନି, ଇମ୍ପସିବଲ୍। କାରଣ ପୋଡ଼ ପିଠାର ଟେଷ୍ଟ କହିଲା ବେଳକୁ ମୋ ପାଟିରେ ପାଣି ଆସିଯାଉଛି। ଓକେ, ତ ଫିର୍ ବି ମାନେ ସେଇଟା ତ ଏବେ ଯେତେବେଳେ ଇଚ୍ଛା ବନେଇ ହେବନି, କାରଣ ସେଇଟା ପାଇଁ ଆମର ମାନେ ଆମର ହୁଏ ଗୋଟେ ଗୋଟେ ବର୍ଷ ରଜରେ ଉଠା ଚୁଲି ଲଗେଇକି ହୁଏ। ମାନେ ଏ ବର୍ଷ ତ ହେଇନଥିଲା, ଏଇ ଯେଉଁ ମାନେ ଲାଇକ୍ ଯେଉଁ ପ୍ରିଭିୟସ୍ ଇୟର୍ ରଜ ନାହିଁ, ତା ପ୍ରିଭିୟସ୍ ଇୟର୍ରେ ଆମର ଉଠା ଚୁଲି ହେଇଥିଲା। ତ ଯେତେବେଳେ ବି ଆମେ ସୁବିଧା ହୁଏ ଟ୍ରାଏ କରୁ ଟିକେ ପୋଡ଼ପିଠା କରିବା ପାଇଁ, ଭଲ ଲାଗେ। ବାକି ଆଉ ରଜରେ ଯଦି କିଏ ବି ପୋଡ଼ପିଠା, ମାନେ ରଜରେ କ'ଣ ସବୁ ଦିଅନ୍ତି ନା, ସବୁ ଘରେ ସବୁ ପିଠା ଦିଆ ନିଆ ହୁଏ, ତ ଯଦି କିଏ ପୋଡ଼ପିଠା ଆଣିକି ଦେଲେ ବି ବହୁତ ଭଲ ଲାଗେ। ଆଣ୍ଡ ପୋଡ଼ପିଠା ନୁହଁ, ପୋଡ଼ପିଠା ନାଁ ନେଲା ବେଳକୁ ସବୁ ମନେ ପଡ଼ିଯାଉଛି କ'ଣ ପୋଡ଼ପିଠା, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଛତୁ ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା, ମୋ ମୁହଁରେ ପାଣି ଆସିଗଲାଣି। ଲାଇକ୍ ଆଳୁ ପୋଡ଼ା, ଚୁଲିରେ ଯେଉଁ ଆଳୁ ପୋଡ଼ା ହୁଏ ନା, ମୁଁ ଆଉ କହିବିନି, କହିବିନି ଆଉ, ଥାଉ, ଆଉ କହିବିନି ସେଗୁଡ଼ା। ଏବେ ଗ୍ୟାସ୍ରେ କେଉଁଠି ସେ ସୁବିଧା ଆଭେଲେବୁଲ୍ ହେବ? ଗ୍ୟାସ୍ରେ ଯେଉଁ ବାଇଗଣ ପୋଡ଼ା, ମୁଁ ଆଜି ଯେଉଁ ଦେଖେଇଛି ଆପଣଙ୍କୁ ବାଇଗଣ ପୋଡ଼ା, ସିଏ ଗୋଟେ ରେସିପି ହିଁ ଅଲଗା, ବଟ୍ ଚୁଲିରେ ଯେଉଁ ପୋଡ଼ା ତା ଟେଷ୍ଟ। ହଁ, ଏବେ ବି ମାନେ ଆମର ଏମିତି କିଛି ମାନେ ସ୍ପେସିଫିକ୍ ଆଇଟମ୍ ବନେଇବାକୁ ଇଚ୍ଛା ହେଲେ ଆମେ ଛାତ ଉପରେ ମାନେ ଉଠା ଚୁଲିରେ ବି ବନଉ, ମାନେ ସେ ଆଇଟମ୍ର ଟେଷ୍ଟ ହିଁ ପୁରା ଅଲଗା ଆସେ, ବନଉ, ବଟ୍ ରେଗୁଲାର ବେସିସ୍ରେ ଆଉ ହେଇପାରୁନି। ମାନେ ତ ଏଇ ଯେଉଁ ଛୋଟ ଛୋଟ ଜିନିଷ, ଯେମିତି ଆପଣଙ୍କୁ କହିଲି ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଇଏ ସିଏ, ତ ଏସବୁ ଦେଶୀ ଜିନିଷ ପାଇଁ ମାନେ ମୋର ବହୁତ ୱିକନେସ୍ ଅଛି। ଆଣ୍ଡ ଏସବୁ ଜିନିଷ ପାଇଁ ଯଦି ଆପଣ କହିବେ ମୋତେ ଫୁଡ଼ି, ହଁ, I am very much foodie। ମାନେ ତ ଏମିତି କଥା ହେଉଥିଲେ ହେଉଥିବା। ଏବେ ତ ରାତି I think 11:30 ହେଇଗଲାଣି। ତ ମୁଁ ବ୍ଲଗ୍ଟାକୁ ଏଇଠି ରଖୁଛି। ଆଣ୍ଡ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।